ଯେତେବେଳେ କହିଲା ନାଇଁ, ତାକୁ ହିଁ ମରା କରା, ସେ ପଳେଇଯିବ ନା, ତାକୁ ହିଁ ମରା କଲା। ତ ଇଏ ତ ମାରି ସାରିଲା, ବର୍ତ୍ତମାନ ନେଇକି ଏଗୁଡ଼ାକୁ ବର୍ତ୍ତମାନ ନେଇକି ଦେଇଦେବା, ବାପାଙ୍କୁ ନେଇକି ଦେଇଦେବା। ତାଙ୍କର ନୂଆ ମୋବାଇଲ।
ଚାର୍ଜ ହଉନାହିଁ।
ଚାର୍ଜ ହଉନି।
ମୁଁ ଆଣିକି ଫସି ଯାଇଛି। ମୋର ଯଦି ମାସେ 12 ଦିନରେ ମୋର ଚାର୍ଜ ହବନି ଫୋନ, ତେବେ ଏମିତି ଫୋନ ରଖିକି ମୋ ଲାଭ କି? ନେଇଛି ଦେଖିଲାକୁ 10,000, ଦେଖିଲା ବେଳକୁ 1000 ର କାମ ନାହିଁ।
ଏପଟେ ଆମର ଭାତ ବଢ଼ାଇକି ଆସିଯାଇଛି, ତା ସହିତ ଚିକେନ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଧରିକି ଆଣିଛୁ କୁକୁଡ଼ା, ଦେଖିନିଅନ୍ତୁ। ଆଉ ଏଇଟା ଗୋଟେ ମାରି ଦିଆଯିବ କୁକୁଡ଼ା ରିତେବା ପାଇଁ, କାରଣ ଆଜି ତାର ପଡ଼ିକି ତାର ମାନେ ଜୀବଟା କଟିଯାଇଛି। ମାନେ 2-3 ଦିନ ଆଗରୁ ଥରେ ପଡ଼ିଥିଲା। ଆଉ ଆଜି ଆମେ ଯେତେବେଳେ ଗୋବର ପୋଡ଼ା ଅଣ୍ଡା କରୁଥିଲେ, ତ ସେତେବେଳେ ତାର ପଡ଼ିକି ତାର ଏଇଠି ଜୀବଟା ପଟେ ଟିକେ କଟିଯାଇଛି। ଦେଖିଦିଅ ନା, ପଛରେ ଟିକେ ଦେଖିଦିଅ।
ଦେଖେଇ ଦିଅ।
ଇଆଡ଼େ, ଇଆଡ଼େ, ଇଆଡ଼େ। ସେଇଠି ଦେଖି ନିଅନ୍ତୁ ଜୀବଟା।
ଭଲସେ ଦେଖେଇ ଦିଅ ନା।
ଭଲସେ, ଭଲସେ ଦେଖିଦିଅ ତ। ସୋ ଭିତରେ ଭିତରେ ଟିକେ କଟିଯାଇଛି, ବେଶୀ କଟିଯାଇଛି, ତ ବ୍ଲଡ଼ ବାହାରୁଥିଲା। ସୋ ମେଡ଼ିସିନ ଦେଇକି ମୁଁ 1:30 2:30 ବେଳକୁ ମାନେ କାନ୍ଦି କାନ୍ଦିକି ଶୋଇ ପଡ଼ିଲା। ଯେତେବେଳେ ପଡ଼ିଗଲା, ତାପରେ କାନ୍ଦି କାନ୍ଦିକି ଶୋଇ ପଡ଼ିଲା। ତାପରେ ମୁଁ ମେଡ଼ିସିନ ଆଣିତେ ଯାଇଥିଲି 1:30 2:30 ବେଳକୁ। ଉଠିଲା ଦେଇକି କାନ୍ଦିଲା ବହୁତ। ମେଡ଼ିସିନ ଆଣିଦିଅ, ଔଷଧ ଆଣିଦିଅ, ଔଷଧ ଆଣିଦିଅ କହିଲା ବେଳକୁ ମୁଁ ଯାଇକି ମେଡ଼ିସିନ ଆଣିଦେଲି। ସେ ମେଡ଼ିସିନ ଖାଇକି ଟିକେ ତାର ବୋଧେ ବଥାଟା କମିଛି। ହେଲେ ହେଇକି ଜିଭଟା ହଲେଇ ପାରୁଛି, ନହେଲେ କଥା ବି କହିପାରୁଥିଲା ଠିକ୍ ସେ। ଫୁର୍ତ୍ତି ବି ନଥିଲା ତାର, ପୁରା ଝିମ୍ବିରି କରି ଯାଇଥିଲା। କୁକୁଡ଼ା ଗୁଡ଼ା ଯେ ଟାଇପ୍ର ଝୁମ୍ବିରି ସେଇ ଟାଇପ୍ର ଝୁମ୍ବିରି ଯାଇଥିଲା। ସୋ ମେଡ଼ିସିନ ଆଣିକି ଦେଲା ବେଳକୁ ତାପରେ ଖାଇକି ପୁରା ଫୁର୍ତ୍ତି ହେଇଛି। ସୋ ତେଣୁକରି ଜେଜେମା ବି କହିଲା, 2-3 ଦିନ ଆଗରୁ ଥରେ ପଡ଼ିଯାଇଥିଲା। ହଁ, 2-3 ଦିନ ଆଗରୁ ଥରେ ପଡ଼ିଯାଇଥିଲା, ତାପରେ ରାତିରେ ଆଜି ଆଉଥରେ ପଡ଼ିଗଲା। ତ ଜେଜେମା କହୁଛି ତାର କୁକୁଡ଼ା ଗୋଟେ ମରା କେତେ ପଡ଼ିଯାଉଛି ବୋଲିକି, ତାକୁ ମରେଇତେ ଦିଅ ଏମିତି କହୁଛି। ଛୁଆଟା କେମିତି ମରିବ? ଚାଲ ଦୁଇ ଜଣ ମିଶିକି ମରିବା ଚାଲନ୍ତୁ। ମୁଁ ବି ଏତେ ବର୍ଷ ଜାଣିନି କୁକୁଡ଼ା ମରିବା ପାଇଁ। ଇଏ ଜାଣିପାରିଲା ତାର ମରଣ ବେଳ ପହଞ୍ଚି ଆସିଲା। ମର ମର, ଏମିତି ଏମିତି ମୁଡ଼, ଏମିତି ମୁଡ଼, ଏମିତି ମୁହଁ କର, ଏମିତି ମୁହଁ କର, ମୁହଁ କର। ଡରୁଛି ସେ। ଜେଜେମା କହିଲା ମାନେ 2-3 ଦିନ ଆଗରୁ ଥରେ ପଡ଼ିଯାଇଥିଲା। ସୋ ଆଜି ଆଉ ଥରେ ପଡ଼ିଗଲା ବେଳକୁ କହୁଛି, ଜେଜେମା କହୁଛି, ସେ ତା ପୁରୁଣା କାଳିଆ ଲୋକ ନା, ସୋ ପୁରୁଣା କାଳିଆ ଲୋକ ହିସାବରେ ସେ କହୁଛି ଆଉ ପଡ଼ିଯାଉଛି 2-3 ଦିନ କେତେ।
କେଠି ଦେଖେଇ ଦଉଛି ତା।
କେଠି କେଠି ପଡ଼ିଯାଇଛି, କେଠି କେଠି ପଡ଼ିଛି, ସେଗୁଡ଼ା ସବୁ ଦେଖେଇ ଦଉଛି ସେ। ଆଉ ଇଏ ବି କମି ଛୁଆତି ନା, ସବୁବେଳେ ଦୌଡ଼ି ବୁଲୁଥିବ, ସବୁବେଳେ ଇଏ କରିବ, ତ କେତେ ଗୋଟେ ତାର ଧୀର ନାହିଁ।
ହଁ, ସବୁବେଳେ ବାଜି ହଉଥିବ, ସବୁବେଳେ ପଡ଼ି ହଉଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଥାଉ ଥାଉ। ଆଉ ଜେଜେମା ବି ସେମିତି ଦିନେ ପଡ଼ିଯାଇଥିଲା, ରାତିରେ ଅନ୍ଧାର ଥିଲା ବେଳକୁ, ବର୍ଷା ପାଗ ଥିଲା, ସେଦିନ ବି ପଡ଼ିଯାଇଥିଲା। ସେଦିନ ଗୋଟେ କୁକୁଡ଼ା ମାରି ଦିଆଯାଇଥିଲା। ଦେଖନ୍ତୁ କେ ଟାଇପ୍ର ବେକଟାକୁ ଧରିଛି। ତ ବର୍ତ୍ତମାନ ମୁଁ ତ ମାରି ସାରିଲି, ଆମେ ଦୁଇ ଜଣ ମିଶିକି ମାରି ସାରିଲୁ। ଜେଜେମା ଯେତେବେଳେ କହିଲା ନାଇଁ, ତାକୁ ହିଁ ମରା କରା, ସେ ପଳେଇଯିବ ନା, ତାକୁ ହିଁ ମରା କଲା। ତ ଇଏ ତ ମାରି ସାରିଲା, ବର୍ତ୍ତମାନ ନେଇକି ଏଗୁଡ଼ାକୁ ବର୍ତ୍ତମାନ ନେଇକି ଦେଇଦେବା, ବାପାଙ୍କୁ ନେଇକି ଦେଇଦେବା। ଆଉ ସେ ହିଁ ମାନେ ଏଟାକୁ ନେଇକି ସଫା ସଫା କରିବେ, ଆଉ କଟାକଟି ସବୁ ସିଏ କରିବେ, ମୁଁ ଖାଲି ମାରିଦେବି।
ଜଲ୍ଦି 7ଟା
ବାପା ହିଁ ମାରିଥାନ୍ତେ ବୋଲିକି, କିନ୍ତୁ ଆଉ ରିତେବା ପଡ଼ିଥିଲା ନା, ତ ତେଣୁକରି ମୁଁ ହିଁ ମାରିଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ନେଇକି ଦେବା ବର୍ତ୍ତମାନ ବାପାଙ୍କ ପାଖକୁ। ବାପା ନେଇକି ଦେଲା ବାପାଙ୍କୁ। କାକା ଆସିକି ମୋବାଇଲଟା ପୁରା ଧରିକି ବସନ୍। ଏଇଟା ହଉଛି ତାଙ୍କର ନୂଆ ମୋବାଇଲ।
ଚାର୍ଜ ହଉନାହିଁ।
ଚାର୍ଜ ହଉନି ମୋବାଇଲଟା, ସେ ପାଖରୁ ଆଣିଛନ୍।
ମୁଁ ଆଣିକି ଫସି ଯାଇଛି। ସତ କଥା ଭାଇ, ମୋର ଯଦି ମାସେ 12 ଦିନରେ ମୋର ଚାର୍ଜ ହବନି ଫୋନ, ତେବେ ଏମିତି ଫୋନ ରଖିକି ମୋ ଲାଭ କି?
ସବୁ ନୂଆ, ଚାର୍ଜର ବି ନୂଆ।
ସବୁ ନୂଆ, ଟୋଟାଲ ଫୋନ ହିଁ ନୂଆ। ନେଇଛି ଦେଖିଲାକୁ 10,000, ଦେଖିଲା ବେଳକୁ 1000 ର କାମ ନାହିଁ।
ମୋବାଇଲଟା ଆଣିକି ମାନେ ଦେଢ଼ ମାସ ବି ହେଇନି।
ଦେଢ ମାସ ନାଇଁ, ମାସେ 12 ଦିନ ହେଲା ଟୋଟାଲ।
ତାଙ୍କ ଚାର୍ଜରଟା ଏମିତି ପ୍ରୋବ୍ଲେମ ହଉଛି, ଗତକାଲି ଆଗରୁ ଟିକେ ହଉଥିଲା ଚାର୍ଜ, କିନ୍ତୁ ଗତ
ଚାର୍ଜର ନାହିଁ। ଚାର୍ଜର ନାଇଁ, ମୁଁ ଭାବୁଛି ପିନ୍ ଖରାପ ହେଇଗଲା। ଆରେ ସିଏ କହୁଛି ଯେ ମତେ, ମୋ କାକା ପୁଅଟାକୁ ଫୋନ କଲି, ସିଏ କହିଲା ତୁମେ ଦେଖ ନା, କାହାରି ଅଲଗା ଲୋକ ଚାର୍ଜରେ ବି ଚାର୍ଜ। ମୁଁ କହିଲି ନା, କେହି ଚାର୍ଜରେ ଚାର୍ଜ ହଉନି। ମାନେ କହିଲା ପିନ୍ ଖରାପ ହେଇଯିବ।
ସେ ପୁତୁରାର ଇଏଟା କରି ଦେଖୁନ।
ହେଁ?
ପୁତୁରାର ଚାର୍ଜର ତାଙ୍କର?
ଅଛି କି? ତାଙ୍କର ତ ଏଡିକ୍ଟର ଅଲଗା, କେବୁଲ ଅଲଗା, ଟିଏଫସି ଟା।
ସେଟା ହବନି।
ହବନି।
ସୋ ତାଙ୍କର ମାନେ ଗତକାଲି ପାଖରୁ ସେମିତି ମୋବାଇଲଟା ପ୍ରୋବ୍ଲେମ ହେଉଛି ଯେ ମାନେ ଚାର୍ଜ ବସାଇଲେ ଚାର୍ଜ ହିଁ ହଉନି। ମାନେ ଏମିତିରେ ତାଙ୍କର 5000 mAh battery, କିନ୍ତୁ ଚାର୍ଜ ହଉନି। 3 ଘଣ୍ଟା 4 ଘଣ୍ଟା ଏମିତି ଦେଖୁଛି ଯେ ଚାର୍ଜ ହିଁ ହବନି ଟୋଟାଲି ମୋବାଇଲଟା। କାଜେ ମନ ଦୁଃଖ ଆସିକି ପୁରା ଆଜି ଗତକାଲି ପାଖରୁ ସେମିତି ଆସିକି ପୁରା ମୋବାଇଲ ପାଖରେ ଛିଡ଼ା ହେଇଛନ୍ତି, ଦେଖିନିଅନ୍ତୁ। ଆଉ
ଘାଟ ହିଁ ପାଉନା।
ତାଙ୍କ ଡାଟା କାହିଁକି ପୁରା ଯାଉଛି, ସରିଯାଉଛି ଡାଟା। ଏ ଡାଟା ସାରିବନି, ଚାର୍ଜ ହେଲେ ତ ଦେଖ, ଚାର୍ଜ ହିଁ ଟୋଟାଲି ହଉନି।
ମାସିକିଆ ପଡ଼ିଥିନି।
ଆଉ ଏପଟେ ଆମର ମସଲା କଷା ହେବ। ଏପଟେ ପିଆଜ କାଟି ଦିଆହେଉଛି, ଏପଟେ ଅଦା ରସୁଣ ଆମର ଛେଚି ଦିଆହେଇଛି। ଆଉ ଆଗରୁ ଆମର ହେଇସାରିଛି। ଆଉ କେଡ଼େ ଗଲା କାଇଁ? ଆଗରୁ ଆମର ହେଇସାରିଛି, ଏଗୁଡ଼ା ଦେଖିନିଅନ୍ତୁ, ମାଛ ଭଜା।
ଛୋଟିଆ ଛୋଟିଆ ମାଛ, ନଦୀ ମାଛ ବାପା ନେଇକି ଆସିଛନ୍ତି। ମାଛ ଭଜା ହେଇସାରିଛି। ଆଉ ବର୍ତ୍ତମାନ ହେଉଛି ମାଂସ ଏଇଟା ପଡ଼ିଯାଇଛି ବୋଲିକି। ଏପଟେ ଏଇଠି ମଟର ଦୁଇଟା ଅଣ୍ଡା ଅଛି, ଦେଖିଛୁ ନା ନାଇଁ?
ମୁଁ ଦେଖିନି।
ହେଁ।
ନା।
ଏଟା ଖରାପ ହେଇଯାଇଥିବ ଏକା।
ଭଲ।
ଏଇ ଦୁଇଟା ଅଛି ଏକା। କିଏ ଟାଇପ୍ର ଦେଖିନ?
ନିଆଁ ତାତୁଛି ଫୋନ।
ମୋବାଇଲଟା ବଢ଼ିଆ ଧରିକି ଛିଡ଼ା ହେଇଛନ୍ତି।
ଚାର୍ଜ ହଉନି।
ସକାଳୁ ସେମିତି ଛିଡ଼ା
କାଲି ଝାଳ ବାହାରିଗଲା ମୋର, ଯେତିକି ଝାଳ ଗଲା ମୋର ମାସ୍କର ବଳ ଗଲା। ହଁ।
ଚାର୍ଜ ଦେଖିଲା ବେଳକୁ ମୋବାଇଲ ହଉନି।
ହଉନି। 27% ହେଇଛି ବର୍ତ୍ତମାନ।
କେତେରେ ବସେଇଥିଲ?
18ରେ।
କେତେବେଳେ?
27 ହେଇଛି।
କେତେବେଳେ ବସେଇଥିଲ?
ବସେଇଥିନି, ହେଲାନି, ବହୁତ ସମୟ ହେଲାନି।
ସେ 4:30 ବେଳକୁ ବସେଇଛ?
4:30 ନାଇଁ, ଏବେ ଏବେ ବସେଇଛି, ଥରେ ନେଇଯାଇଥିଲି ଖୋଲିକି।
ଆଉ ସେଟା ଛାଡ଼, ସେଟା 5 ମିନିଟ୍ ଲାଗି ଖୋଲିକି ନେଇଯାଇଥିଲ।
5 ମିନିଟ୍।
କିଟା? ଫାଇନାଲି ହବ ମାଛ ସାଙ୍ଗରେ ବିଲାତି ଥିବ, ସରି, ମାଂସ ସାଙ୍ଗରେ, ମାଂସ ସାଙ୍ଗରେ। ସୈକଟରେ ଆମର ଅଛି ବିଲାତି, ବିଲାତି ଦୁଇ ତିନିଟା ନେଇଦେବା।
ନାଇଁ ଗୋ।
ହୁଁ।
ଆଜି ଏଥର କଥା କିଛି ବୁଝିବନି।
ଏ ଏତେ କି ପାଇଁ?
ତିନିଟା ତ ଆଣିଦେଇଛ।
ନା।
ଛୋଟିଆ ଏକା।
ନା।
ହଉ ତ ଥାଉ, ରଖିଥା ନା ସେଠି।
ଠିକ, ମୋର ଚାର୍ଜରଟାରେ ତୁମେ ଚାର୍ଜ କରି ଦେଖିବ ନା, ନୂଆଟା ହଉଛି ନା ନାଇଁ? ହବ।
ହବ।
ତୁମର ଗା ହେବ, ଆମର ଗା ଟିକେ ସ୍ପିଡ ବାଲା ଚାର୍ଜର ଯେ ମୋର ତ ହଉନି, 3 ଘଣ୍ଟା 18 ମିନିଟ।
ସେଟା ବୋଧେ ସେଇ ଚାର୍ଜର ପିନ୍ଟା ହିଁ ଖରାପ ହେଇଯାଇଛି ବୋଧେ, ସେଇ ପାଇଁ ଚାର୍ଜ ହିଁ ନେଇପାରୁନି। ବର୍ତ୍ତମାନ ଆମର ତରକାରୀ ହେଇନି, କିନ୍ତୁ ଏପଟେ ରୀତି ବାବା ଖାଇତେ ବ୍ୟସ୍ତ, ଦେଖିନାହାନ୍ତୁ। ଆଉ ତାକୁ ଗୋଟେ କଲଜିଟା ମାନେ ପୋଡ଼ି ଦେଇଛି, ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲା ନା, ଆଉ ଶୋଇଯିବ ବୋଲିକି ତାକୁ କଲଜିଟା ସହିତ ହିଁ ମିଶେଇକି ଖାଇଦିଏ, ମାନେ ଖୋଇ ଦିଆଯାଉଛି। ତାପଟେ ଆମର ତରକାରୀ ବି ଏପଟେ ବସେଇଛି, ଦେଖିନିଅନ୍ତୁ। ମାଂସ ଗୁଡ଼ା ବର୍ତ୍ତମାନ ବାପା କାଟି ସାରି ଦେଇଛନ୍ତି, ଆଉ ବର୍ତ୍ତମାନ ପୁରା ଆଳୁ ଦେଇକି ମାନେ ସିଝା ପାଇଁ ଦେଇଦେଇଛି। ତାପରେ ଆମର ବିଲାତିଟା ପଡ଼ିବ ନା, ବିଲାତି ମିଶେଇ ଦେଇଛୁ। ଆଉ ଏପଟେ ଆମର ରୀତା ବାବା ଦେଖିନିଅନ୍ତୁ, ମୋବାଇଲ ବସି ମାନେ ମୋବାଇଲ ଦେଖି ଦେଖିକି ଆଉ ଖାଉଛି ଭାତ। ଏପଟେ ତାର ଭାତ ଅଛି, ଏପଟେ ଅଛି କଲଜି ପୋଡ଼ାଟା। ଏଟାକୁ ତରକାରୀ କରିକି ଦେଲେ ଖାଇତେ ଚାହେଁନି ନା, ତ ତାକୁ ପୋଡ଼ିକିଟା ହିଁ ଦିଆଯାଏ। ପୋଡ଼ିକି ଦେଲେ ଟିକେ ଖାଏ, ତ ତେଣୁ କରିକି ପୋଡ଼ି ପୋଡ଼ିକି ହିଁ ଦିଆଯାଉଛି। ଆଉ ମୋବାଇଲ ଦେଖି ଦେଖି କେତେ ଭାତ ଖାଉଛି ଦେଖନ୍ତୁ। ଏପଟେ ଆମର ତରକାରୀ ବର୍ତ୍ତମାନ ଡେରି ହେବ ବୋଲିକି ତାକୁ ଟିକେ କଲଜିଟା ପୋଡ଼ି ଦିଆହେଲା। ତରକାରୀ ବର୍ତ୍ତମାନ ଏପଟେ ଆମର ବସେଇଛି ଦେଶୀ ଚିକେନ୍, ବହୁତ ଦିନ ପରେ ଆଜି ଆଉ ଥରେ ମାନେ ହେଉଛି। ସେଇଟା ଆମର ବୋଧେ ହେଇଥିଲା 15 ଦିନ ଆଗରୁ ବୋଧେ ହେଇଥିଲା। ସୋ ତାପରେ ଆଜି ଆଉ ଥରେ ହେଉଛି ଆମର ଦେଶୀ ଚିକେନ୍। ଏପଟେ ଆମର ଭାତ ବଢ଼ାଇକି ଆସିଯାଇଛି, ତା ସହିତ ଚିକେନ୍ ଆଉ ପଖାଳ ଯେ ଶୁଖିଲା କରିନି କେନେ?
କରିନି।
କେନେ?
କେନେ ଏଟା?
ସୋ ଫାଇନାଲି ଆମର ଭାତ ତରକାରୀ ଆସିଛି, ଆଉ ଚାଲନ୍ତୁ ଆଗ ଖାଇ ନେବା। ସମସ୍ତେ ଯେ ଯାହାର ଖାଇକି ଯେ ଯାହାର ଶୋଇପଡ଼ିଲେଣି, ଆଉ ଆମେ ବି ବାକି ଅଛୁ। ଆମେ ଖାଇଲେ ଆମର ବି ସରିଯିବ, ତାପରେ ଆମେ ବି ଶୋଇପଡ଼ିବା। ତ ଚାଲ ଆଗ ଖାଇସାରେ ଚାଲ। ଚିକେନ୍ ହେଇଛି, ଦେଶୀ ଚିକେନ୍ ବହୁତ। ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି। ଏପଟେ ଆସିକି ବର୍ତ୍ତମାନ ବିଛଣା ପଟା ବି ରେଡ଼ି କରିଦେଇଛି ମିକି ସବୁ। ବର୍ତ୍ତମାନ ମୁଁ ଶୋଇପଡ଼ିବି, ସିଏ ତା ଶୋଇପଡ଼ିଲାଣି ଆସିକି। ଆଉ ମାନେ ଖିଆପିଆଟା ତ ସରିଗଲାଣି। ଆଉ ମାନେ ରୀତି ବାବା ମାନେ 2-3 ଦିନ 4 ଦିନ କାନ୍ତର ହେଲା, ମାନେ ବହୁତ ପଡ଼ି ହେଉଛି କି ସବୁ କର୍ପ ମାନେ ପଡ଼ି ତାର ଜିଭଟା କଟି କଟି ହେଇଛି। ଆଗରୁ 3-4 ଦିନ ଆଗରୁ ଥରେ ପଡ଼ିଯାଇଥିଲା, ସୋ ଆଜି ଆଉ ଥରେ ପଡ଼ିଯାଇଛି। ତାପରେ ଆମର ରୋଷେଇ ଚାଲିଥିଲା ବେଳେ ବି ଆଉ ଥରେ ପଡ଼ିଯାଇଥିଲା ଖାଇସାରିକି, ମାନେ ବହୁତ ରେଞ୍ଜରେ ପଡ଼ିଯାଉଛି। ସୋ ତେଣୁ କରିକି ଜେଜେମା କହିଲା, ଆଉ ସେ ହିଁ ଗୋଟେ ମୋର କୁକୁଡ଼ା ବୋଲିକି କୁକୁଡ଼ା ବାହାରି ଆଣିଥିଲି। ସୋ 2 ଜଣ ସାରା ମଚଡ଼ିଲୁ ବାପ ମାନେ ବାପ ହେଇକି। ଆଉ ଆଗ କାଳିଆ ଲୋକର ଆଉ କିସ କହ, ଯାହା ଯାହା କହିଲା। ଆଉ ତ ତେଣୁ କରିକି ରୀତା ତ ଏକଲା ମାରିପାରିବନି, ତ ତେଣୁ କରିକି 2 ଜଣ ଯାକ ସାଙ୍ଗରେ ମିଶିକି ମାରିଲୁ। ଆଉ ସବୁ ତ ବାପା କଲେ, କାଟା ମାଟା ସବୁ କଲେ, ରୋଷେଇ ହେଲା, ଖିଆପିଆ କଲୁ। ସୋ ବର୍ତ୍ତମାନ ଶୋଇବା ପାଇଁ ପଳେଇ ଆସିଛୁ। ଆଉ ଦେଖାଯାଉ ଭଲ ହେଇଯାଉ ବୋଲି। ଜିଭଟା ଟିକେ ବେଶୀ ହିଁ କାଟି ହେଇଛି, ଟିକେ ଯେତିକିଟା କାଟି ହେଇଛି ମାନେ ଭିତରେ। ଆଉ ଦେଖାଯାଉ କାହାକୁ ଭଲ ହେଉଛି କ'ଣ ନାହିଁ। କେତେ ଦିନ ଆଉ ରହୁଛି, ମେଡ଼ିସିନ ବି ତ ଆଣିଦେଇଛି, ଖାଉଛି ସେ ବି। ଆଉ ଦେଖାଯାଉ କେତେ ଦିନରେ ଭଲ ହେଉଛି। ସୋ ଆଜିର ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath, bye bye. Pinky ଥ୍ରୋରେ ବି ବାଏ ବାଏ, ଜୟ ଜଗନ୍ନାଥ।